ମାଓ ଗଢରେ ପୋଲିସର ଜନସମ୍ପର୍କ ଶିବିର, ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ଦିନେ ମାଓ ଗଡ଼ ଭାବେ ପରିଚିତ ଥିଲା, କିନ୍ତୁ ଆଜି ସେହି ମାଓଗଡ଼ କମାରପାଲି ଗ୍ରାମରେ ମାଲକାନଗିରି ଜିଲ୍ଲାର ମାଥିଲି ପୋଲିସ ପହଞ୍ଚି ଜନସମ୍ପର୍କ ସହିତ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ପୋଲିସ ଜନସାଧାରଣଙ୍କ ନିକଟତର ହେବା ଓ ମାଓବାଦୀଙ୍କ ଭୟରୁ ଦୂରରେ ରହିବା, ସରକାରୀ ଯୋଜନାଗୁଡ଼ିକ କିପରି ତୃଣମୂଳ ସ୍ତରରେ ପହଞ୍ଚିବ, ଲୋକମାନେ ଉପକୃତ ହେବେ, ସଚେତନତା କରିବା ସହିତ କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତା ସହିତ ଜନସାଧାରଣଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବାର 600 ସ୍ଥାନୀୟ ଲୋକେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଓ ଅଧ୍ୟୁଷିତ ବିଦ୍ୟାଳୟ ପିଲାମାନଙ୍କର ଶାରୀରିକ ବିକାଶ ଓ ପାଠ୍ୟ ଉପକରଣ ସହିତ ସ୍ଥାନୀୟ ଜନସାଧାରଣଙ୍କୁ କମ୍ବଳ, ଛତା, ସୋଲାର ଲାଇଟ୍ ଏବଂ ଅଧ୍ୟୟନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ପୁରା ଶିବିର ଟିକୁ ମାଥିଲି ଥାନା ଓଆଇସି ସୂର୍ଯ୍ୟ ପ୍ରକାଶ ନାୟକ ପରିଚାଳନା କରିଥିବା ବେଳେ SI Chiteswar Munda, SI Krutibas Behera, SI Somnath Dalabehera, SI Anil Kumar Mishra ଓ ବରିଷ୍ଠ ପୋଲିସ ଅଧିକାରୀ ଡେପୁଟି କମାଣ୍ଡାଣ୍ଟ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମାଓ ଗଡ଼ରେ ଲୋକମାନଙ୍କ ମନ ଜିଣିବା ପାଇଁ ଯେଉଁ ପ୍ରୟାସ କରିଛ ତାହା ଆଜି ସଫଳ ହୋଇଛି। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।